ଏ ଗାଇସ୍, ମୁଁ ଏବେ କୁଆଡ଼େ ଯାଉଛନ୍ତି ଜାଣିଛ? ତମେ ଜାଣିନ ନା?
One hour later.
ଏ ଗାଇସ୍, ମୁଁ ଆଜି ପହଞ୍ଚି ଯାଇଛି ଡାବିକିରେ, ଯାହାକି ମାକୁ ନେଇକି ଆସିଛି। ମା ବର୍ତ୍ତମାନ ବ୍ୟାଙ୍କରେ ଅଛି।
3 hours later.
Show guys, ବର୍ତ୍ତମାନ ଏବେ ମୁଁ ମାହାର ଘରେ ଅଛି, ଯାହାକି ମାର କାମ ସରିବାରୁ ମାକୁ ଆଣି ଛାଡ଼ି ଦେଇଛି ତାଙ୍କ ଘରେ ତ।
2 minutes later.
Show guys, ଏବେ ଯାଉଛି ମୁଁ ଗାଁକୁ। ମାହାର ଟମାଟୋ ଆଉ ଅଜାର ବାଇଗଣ ଦେଇଛନ୍ତି ତ।
5 minutes later.
Show guys, ଏବେ ଗାଁରେ ଗାଡ଼ି ଥୋଇ ଦେଇ ମୁଁ ଏବେ ଆସିଛି ମୁନା ପାଖକୁ, ଯାହାକି ମୁନା ଏଠି ଗାଧୋଇବାକୁ ଆସିଥିଲା। ସେ କହିଲା କି ଡର ଲାଗୁଛି ତ ତାକୁ ଜଗିବାକୁ ଆସିଛି। ସେପଟେ ମୁନା ଆସି ଦେଖିପାରୁଥିବେ, ଏବେ ଗାଧେଇବ ସିଏ।
One hour later.
ଏ ଗାଇସ୍, ଆମେ ଏବେ ଆଇଛୁ ଧାନ ମନ୍ଥିବା ପାଇଁ। ସୋ ଦେଖିପାରୁଥିବେ, ଏପଟେ ସବୁ ଧାନ ଗଦା ହେଇଛି ଆଉ ଏପଟେ ଗାଡ଼ି ଅଛି।
3 hours later.
ଏ ଗାଇସ୍, ଧାନ ମଣାମଣି ସରିକି ଏବେ ଆମେ ଖାଇ ଆସିଥିଲୁ। ଦେଖିପାରୁଥିବେ, ଆମେ ଯାଉଛୁ ଏବେ ଆଉ ଥରେ ଖଳାକୁ ଆଉ ସେ ଧାନ ଯାକ ସିଲାସିଲି କରିକି ବର୍ତ୍ତମାନ ଘରକୁ ଆଣିବାକୁ ପଡ଼ିବ।
2 minutes later.
ଏ ଗାଇସ୍, ଆମେ ଏବେ ଆସିଛୁ ଏଠି ଖଳାକୁ। ତ ବର୍ତ୍ତମାନ ଧାନ ଉଡ଼ା ଉଡ଼ି ସେ କ'ଣ ଯେ ମଳାମଳି ସରିଯାଇଛି। ତ ଏବେ ସିଲା ସିଲି ବାକି ଅଛି। ମୋ ପାଖରେ ଦେଖୁଛ ଢାମ୍ପଣ ଅଛି। ତ ଅଖା କେତେଟା ସିଲେଇ ବି ସାରିଲିଣି ଆଉ କେତେଟା ସିଲା ଅଛି।